ଏ ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା? ଆ କାମା ଭୋଇ ପାନ ଗୁଆ ଯୋଉ ଚରିତ୍ର ଅଛି ଗୋପ ଆମର ଫକୀର ମୋହନଙ୍କର, ଯଦି ବୁଝାଇ ପାରିବ ତାହେଲେ ମୁଁ ମାନିଯିବି। ନବୀନ ବାବୁ, ମୁଁ ଗୋଟେ କଣ ଭୁଲ କଲି କହିଲ ଭାଇ? ଭୁଲ କଲି? ମୁଁ ନବୀନ ବାବୁଙ୍କୁ ଜଣା ନାହିଁ ଭାରତର ପ୍ରଧାନମନ୍ତ୍ରୀ କିଏ, ରାଷ୍ଟ୍ରପତି କିଏ। ଓଡ଼ିଆ ଜାତିର ଝିଅ, ଓଡ଼ିଆ ସମାଜର ଗୌରବ, ଏଇଟା ତ ଓଡ଼ିଆ ଅସ୍ମିତା। ଆମେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗର୍ବିତ ହଁ କି ନାହିଁ କହିଲ ଭାଇମାନେ? ଦ୍ରୌପଦୀ ମୁର୍ମୁ ଆମର ଆଦର୍ଶ କି ନାହିଁ କହ? ତୁମେ ଦ୍ରୌପଦୀ ମୁର୍ମୁ ନା ନେଲ, ତମେ ଆଲ ଜାଣିନ କି କାଲ ଜାଣିନ, ଗାଈ କ୍ଷୀର ଦିଏ ନା ବଳଦ କ୍ଷୀର ଦିଏ ଆପଣଙ୍କୁ ଜଣା ନାହିଁ। ଆପଣ କହିଲେ ଯିଏ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଧାନମନ୍ତ୍ରୀ। ମୁଁ ଟିକେ ଆଲୋଚନା କଲି, ଭୁଲ କଲି ଭାଇମାନେ? ଗଣତନ୍ତ୍ରରେ ଟିକେ ଆଲୋଚନା କରାଯିବ ନା ନାହିଁ? କରିବାଟା ଭୁଲ? ମତେ କହିଲେ ଯେ ତୁମ ଶାଳୀନତା ତୁମେ ଶିଖିନ। ମୁଁ କୋଉ ଭାଷା କହିଲି? ନବୀନ ବାବୁ 24 ବର୍ଷରେ ରହିଲା ପରେ ଫକୀର ମୋହନ ମାଟିରେ, ଭଞ୍ଜ ଭୂମିରେ, କାଲି କୁଆଡ଼େ ସେ ଗୁମାସ୍ତା ବଡ଼ ସାହି ବେତନଟି ନା କୋଉଠିକି ଆସିବ? ବଡ଼ ସାହି ବେତନଟି ଆସିବ। ବେତନଟିରେ ଯଦି ଫକୀର ମୋହନଙ୍କର 5ଟି ସାହିତ୍ୟ 1 2 3 କରିକି ଗୁମାସ୍ତା ନାଁ ନେଇଯିବ, ତାହେଲେ ମୁଁ ମାନିଯିବି। ଆ କାମା ଭୋଇ ପାନ ଗୁଆ ଯୋଉ ଚରିତ୍ର ଅଛି ଗୋପ ଆମର ଫକୀର ମୋହନଙ୍କର, ଯଦି ବୁଝାଇ ପାରିବ ତାହେଲେ ମୁଁ ମାନିଯିବି। କିଏ ମାଇକି ଭଡ଼ାରେ ଅଣାଯାଏ, ଟେଣ୍ଟ ଭଡ଼ାରେ ଅଣାଯାଏ, ଚୌକି ଭଡ଼ାରେ ଅଣାଯାଏ, ଫଟୋଗ୍ରାଫର ଭଡ଼ାରେ ଅଣାଯାଏ, ନେତା କେତେବେଳେ ଭଡ଼ାରେ ଅଣାଯାଏ? ନେତା ଭଡ଼ାରେ ଅଣାଯାଏ? ନବୀନ ବାବୁ, ଏଇଟା ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଶାଟା ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଆପଣ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶାରେ ସବୁ ମାନ, ସ୍ୱାଭିମାନ, ଅଭିମାନକୁ ବଳି ଦେଇ ଆପଣଙ୍କର କିଛି ଦୁର୍ବଳତା ଥାଇପାରେ, ଆପଣଙ୍କର କିଛି ନିର୍ଭରତା ଥାଇପାରେ, ଆପଣ ଅଣ ଓଡ଼ିଆକୁ ଭଡ଼ାରେ ଆଣିକି ନେତା କରିବାର ଅପଚେଷ୍ଟା କରିପାରନ୍ତି, କିନ୍ତୁ ଆମେ ଓଡ଼ିଆ ଲୋକମାନେ ନେତା କାହାକୁ ବନେଇବା? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଭଡ଼ାରେ ନେତା ସ୍ୱୀକାର କରିବା? ଇଏ ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା? କୁଆଡ଼େ ଗଲା? କିଏ ନେଲା? ଜବାବ ମଗାଯିବନି ଓଡ଼ିଆଙ୍କ ତରଫରୁ? ଜବାବ ଛାଡ଼ିଦେବା? ଜବାବ ମାଗିବା ନା ନାହିଁ? ଏଇଟା ହିଁ ଓଡ଼ିଆ ଅସ୍ମିତା। ଓଡ଼ିଆ ବୀର ଜାତି ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା, ସମ୍ରାଟ ଅଶୋକ ପାଖରେ ମୁଣ୍ଡ ନୁଆଇ ନଥିଲା। ଇଏ ଭଡ଼ାଟିଆ ଗୁମାସ୍ତା ପାଖରେ ଆମେ ମୁଣ୍ଡ ନୋଇବାର ପ୍ରଶ୍ନ ନାହିଁ। ଇଏ ଓଡ଼ିଆଙ୍କ ପାଇଁ ଏକ ସମ୍ମାନର ବିଷୟ।